ଗତ 11 ତାରିଖ ବିଳମ୍ବିତ ରାତ୍ରିରେ 20ରୁ ଅଧିକ ହାତୀପଲ ଯାଜପୁର ଜିଲ୍ଲା ଚମ୍ପାପୁର ଅଞ୍ଚଳରୁ ଆସି ଗଁଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ ଖଙ୍କିରା ଅଞ୍ଚଳରେ ବହୁ କ୍ଷୟକ୍ଷତି କରିଥିବା ଚାଷୀମାନେ ଦୁଃଖରେ କହିଛନ୍ତି। ଏ ଅଞ୍ଚଳର ଚାଷୀମାନେ ଧାନ ଫସଲରୁ ବର୍ଷସାରା ନିଜର ପରିବାର ଚଳାନ୍ତି। ସନ୍ଧ୍ୟା ହେଲା ମାତ୍ରେ ଧାନ କ୍ଷେତରେ ଚାଷୀମାନେ ହାତୀମାନଙ୍କ ସହିତ ଲଢ଼େଇ କରିବାରେ ଲାଗିଯାଆନ୍ତି। ବାରମ୍ବାର ହାତୀପଲ ଆସି ଶହ ଶହ ଏକର ଜମି ଦଳି ନଷ୍ଟ କରିଦେଇଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଅଭାବ ଯୋଗୁଁ ଲୋକମାନେ ହାତୀ ଘଉଡ଼ାଇବାରେ ସଫଳ ହୋଇପାରୁନାହାନ୍ତି। ଖଙ୍କିରା ଅଞ୍ଚଳର ବ୍ରହ୍ମାନନ୍ଦ ଧୀର, ତୋଫାନ ଦାସ, ଅଶୋକ ପତି, ମାନସ ପାତ୍ର, ଶ୍ରୀଧର ବିଶ୍ୱାଳ, ହେମନ୍ତ ବ୍ରହ୍ମ, ବିଜୁ ଧୀର, ଗଙ୍ଗାଧର ବିଶ୍ୱାଳ, ଦିଲୁରଞ୍ଜନ ମିଶ୍ର, ଶ୍ରୀକାନ୍ତ ଭୂଇଁଆ, ଆଲୋକ ସିଂ, ବସନ୍ତ ଦାସ, ବେଣାଝର ଅଞ୍ଚଳର ଦେବେନ୍ଦ୍ର ସ୍ୱାଇଁ, ସଦାଶିବ ନାୟକ, ଶଶାଙ୍କ ହାତୀ, କ୍ଷୀରୋଦ ମହାନ୍ତି, ବୀର ମହାନ୍ତି, ଚକ୍ରଧର ରାଉତ, ଏକାଦଶୀ ମହାନ୍ତ, ଲାଉଲଇ ଗ୍ରାମର ସରପଞ୍ଚ ଯୋଗେନ୍ଦ୍ର ସେଠୀ, ଘୋରାଘୋରି ଗ୍ରାମର କୁମ ଦେହୁରୀ, ବୈଲୋଚନ ମହାନ୍ତ ପ୍ରମୁଖଙ୍କର ହଜାର ହଜାର ଏକର ଧାନ ଫସଲ ହାତୀମାନେ ନଷ୍ଟ କରିଦେଇଛନ୍ତି। ବ୍ରାହ୍ମଣ ତଇଳା ଦେଇ ହାତୀପଲ ଖଙ୍କିରା ସଂରକ୍ଷିତ ଜଙ୍ଗଲକୁ ଫେରିଯାଆନ୍ତି। ହାତୀ ସହିତ ଅଜଣା ପୋକ, ଜଙ୍ଗଲୀ ବାରହାମାନେ ମଧ୍ୟ ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି। ଏ ଅଞ୍ଚଳରେ ସୋଲାର ଲାଇଟ୍ ଓ ଟ୍ରେଞ୍ଚ ଖୋଳା ନ ଗଲେ ହାତୀ ଉପଦ୍ରବ ବନ୍ଦ ହେବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଗନ୍ଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ବିଲ ପୋକ ଲାଗିଗଲା, ହାତୀ ପଶିକିରି ନଷ୍ଟ କଲା। ସରକାରଠୁ କିଛି ସାହାଯ୍ୟ ଆମେ ପାଉନୁ।
ଆଚ୍ଛା, ହାତୀ କୋଉଦିନ ଖାଇଲା?
ହାତୀ କାଲି।
ଆଚ୍ଛା, ତମର କେତେ ଖାଇ ଯାଇଛି?
ଆମର ତଥାପି ବିଲ 10-12 ଗୁଣ୍ଠ ଖଣ୍ଡେ ଆଉ।
କ'ଣ କହିଲେ?
ବ୍ରହ୍ମାନନ୍ଦ ଧୀର।
ହଁ, କ'ଣ ହେଇଛି?
ଏଇ ରାତି ସଞ୍ଜ 9ଟା ଭିତରେ ହାତୀ ପଶିକିରି ପୁରା କେହି ଆସିଲେନି, ଜଗୁଆଳି ନାହାନ୍ତି, କେହି ନାହାନ୍ତି। ଆମେ ଆସିଲୁ ନିଜ ଲୋକମାନେ, ଆଉ ହାତୀ ତଡ଼ିଲୁ, ପାରିଲୁନି, ହାତୀ ସବୁ ବୁଲିକି ଖାଇଗଲେ।
ଖାଇଗଲେ। କାହାକୁ ଜଣେଇଛନ୍ତି?
ଆଉ ଜଣେଇଛୁ କ'ଣ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, କାଉଁ କାଉଁ କଲେ ଗାଡ଼ି, ଆମେ କେହି ଡକେଇନୁ, ତାଙ୍କର ମନକୁ କେତେବେଳେ ଆଇଲେ। କିନ୍ତୁ ସିଏ କିଏ ଡାକିଥିବେ, କିନ୍ତୁ ମୁଁ ଡାକି ଜାଣିନି ଏଇଆ।
ଏଟା କ'ଣ କୁହନ୍ତୁ?
ଟୁକୁନା।
କ'ଣ ହେଇଛି?
ଏ ହାତୀ ଆସି ଏମିତି ଖାଉଛନ୍ତି, ଆଉ ରୋଗ ବାଗ ହେଲା ତ ଧାନ ତ ମଲାଣି। ଆଉ ହାତୀ ଆସି ହଇରାଣ କରୁଛନ୍ତି, ବିଲ ଗୁଡ଼ାକ ସବୁ ନଷ୍ଟ କରିସାରିଲେଣି। ଆଉ ଆମେ କ'ଣ ଚାଷ କରିକି କ'ଣ ଲାଭ, ଆଉ କ'ଣ ଆମେ ଆଉ ପାଇବୁ? ସରକାରଙ୍କୁ ଯେତେ ଇଏ କଲେ ଅନଉନାହାନ୍ତି, ହାତୀ ଜଗୁନାହାନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଜନୈକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। କିରାଣୀଙ୍କର ନିଜସ୍ୱ ଗ୍ରାମ ଚାହଟା ବାସଭବନରୁ 8 ଲକ୍ଷରୁ ଅଧିକ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର ରାୟଗୁରୁ କହିଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଏ ଯୋଉ ଚଢ଼ଉ ହେଇଛି, କ'ଣ ଅଭିଯୋଗ ରହିଛି ଏବଂ କ'ଣ ପାଇଲେ ଆପଣ?
ହଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ୍ ଚାଲିଛି।
କ'ଣ ବର୍ତ୍ତମାନ କ'ଣ ଆସିଛି ବର୍ତ୍ତମାନ?
ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି।
କେତେ ଟଙ୍କା ସାର୍?
8-9 ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ, ଗଣିବା ଚାଲିଅଛି। ସୁନା ଗହଣା ବି ଅଛି, 200-300 ଗ୍ରାମ ସୁନା ଗହଣା।
ସେ ଚଢ଼ଉକୁ ଯାଜପୁର ମିଳିତ ନା କ'ଣ?
ଏଇଟା ଯାଜପୁର ୟୁନିଟ୍ ତରଫରୁ ଚଢ଼ଉ ଆରମ୍ଭ ହେଇଛି।
ଆପଣ ଆଉ ଅଧିକ କିଛି ମିଳିବ ବୋଲି ଆଶା କରୁଛନ୍ତି?
ହଁ, ନିଶ୍ଚୟ। ତାଙ୍କର ଗୁଡ଼ାଏ ବ୍ୟାଙ୍କ ପାସବୁକ୍ ପାଇଛୁ, ଗୁଡ଼ାଏ ଜମି କାଗଜ ପାଇଛୁ, ସବୁ ତଦନ୍ତ ଚାଲିଛି। ସଠିକ ବିବରଣୀ ଲାଗୁଛି, ସମୟ ଲାଗିବ।
ପରବର୍ତ୍ତୀ
ଅଭିଯୋଗ କ'ଣ ଥିଲା?
ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି।
ନାଇଁ, ପରବର୍ତ୍ତୀ ସମୟରେ ଆଉ ଅଧିକା କିଛି ଆୟ ବହିର୍ଭୂତ ସମ୍ପତ୍ତି ମିଳିବ ଏମିତି ଆଶା କରା?
ହଁ, ନିଶ୍ଚୟ ମିଳିବ ବୋଲି ଆଶା କରାଯାଉଛି।
ଆପଣଙ୍କୁ ଲାଗୁଛି ବେଆଇନ ଭାବରେ କିଛି ହେଇଛି ପ୍ରାଥମିକ ଅନୁସନ୍ଧାନ?
ହଁ, ଲାଗୁଛି।
କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥର ନିତିଦିନିଆ ଦୃଶ୍ୟ ଦେଖନ୍ତୁ। ନୋ ଏଣ୍ଟ୍ରି ରାସ୍ତାରେ ଭାରୀଯାନଗୁଡ଼ିକ କିପରି ଗହଳି ଲାଗିଛି। ଏଥିରେ ନାହିଁ ଶୃଙ୍ଖଳା କି ନାହିଁ ସଡ଼କ ସୁରକ୍ଷା ଚିନ୍ତା। ପ୍ରଶାସନକୁ ବେଖାତିର କରି ବେପରୁଆ ଭାବେ ଗାଡ଼ି ଚଳାଉଥିବାରୁ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣାମାନ ଘଟୁଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ହେମନ୍ତ କାରୁଆଙ୍କ ରିପୋର୍ଟ, ତନ୍ମୟ ମିଡିଆ।